ଖପ୍ରାଖୋଲ ବ୍ଲକରେ ଖାଉଟି ଯୋଜନାରେ ମହାଦୁର୍ନୀତି। ବିଭାଗୀୟ ଅଧିକାରୀ ଓ ଡିଲରଙ୍କ ମଧୁଚନ୍ଦ୍ରିକାରେ ଶୋଷିତ ହେଉଛନ୍ତି ଗରିବ ଜନସାଧାରଣ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ମହରାପଦର ପଞ୍ଚାୟତର ମହରାପଦର ଓ ବାଘଝରଣ ଗ୍ରାମରୁ। ବିଶ୍ୱ ମହାମାରୀ କରୋନାର ଭୟାବହ ପରିସ୍ଥିତି ଯୋଗୁଁ ସରକାର 15 ଟଙ୍କା ଦରରେ 1 ଲିଟର କିରୋସିନ ତେଲ ଯୋଗାଇ ଦେଇଥିବା ବେଳେ 33 ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରୁଛନ୍ତି ଡିଲର। ଏନେଇ ଅଭିଯୋଗ ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ। ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଓ ଯୋଗାଣ ଅଧିକାରୀ ରାଜାରାମ ହୋତା ମହାରପଦର ଓ ବାଘଝରଣ ଗ୍ରାମକୁ ଯାଇ ହିତାଧିକାରୀଙ୍କ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି। କେବଳ ମହାରପଦର ପଞ୍ଚାୟତ ନୁହେଁ, ବ୍ଲକର ସମସ୍ତ ପଞ୍ଚାୟତରେ ଏମିତି ଚଢ଼ା ଦରରେ କିରୋସିନ ବିକି ହରିଲୁଟ୍ କରିଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆମର 2 ଦିନ ଆଗରୁ ଆମକୁ କମ୍ପ୍ଲେନ୍ ଆସିଲା ଯେ 33 ଟଙ୍କା ହେଉଛି ବୋଲି। ତାପରେ ସବ୍ କଲେକ୍ଟର ସାର୍ ବି ସେଟା ଜାଣିଲେ, ମୁଁ ବି ଇନକ୍ୱାରି କଲି। ତାପରେ ସବ୍ କଲେକ୍ଟର ସାର୍ କହିଲେ, ତମେ ଏକା ଯାଅନି, ଆମେ ଗୋଟେ ଟିମ୍ ପଠେଇବୁ। ତ ଆଜି ଆସିଷ୍ଟାଣ୍ଟ କଲେକ୍ଟର ସାର୍, ଆମ ପୁରୋହିତ ବାବୁ ଆଉ ମୁଁ ଏଇଟା ଚେକିଂ କରିବାକୁ ଆସିଛୁ। ଆଉ ଏଥିରୁ କନଜ୍ୟୁମର ମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେ 33 ରୁପିଜ୍ ପର୍ ଲିଟର ନେଇଛି, ଯେଉଁଟାକି 15ରୁ 18 ଟଙ୍କା ଭିତରେ ଏମିତି ବିକିବା କଥା ଏଇ ମେ ମାସ କିରୋସିନଟା। ସେଟା ଇନକ୍ୱାରି ହେବ, ତା ଉପରେ ଆକ୍ସନ୍ ହେବ ସେ।
ତେବେ ତଦନ୍ତ କରି ପ୍ରଶାସନ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।